ସୁବର୍ଣ୍ଣପୁର ଜିଲ୍ଲା କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବଜାରରେ ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ 500 ଟଙ୍କା ଅଧିକ ଦରରେ ସାର ବିକ୍ରି କରାଯାଉଛି। ଏପରିକି ଧାନ ବିକ୍ରୟ କରିବା ପାଇଁ ସରକାର ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ରଖିଥିବା ବେଳେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ବିଦ୍ୟୁତ୍ ବିଭାଗ ପକ୍ଷରୁ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଅଚଳ ଅବସ୍ଥା ସୃଷ୍ଟି ହୋଇଛି, ଯାହାଫଳରେ ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଚାଷୀ ପଞ୍ଜୀକରଣ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ପାଇଁ ଜିଲ୍ଲା କୃଷି ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା କିଷାନ କଂଗ୍ରେସ ନରେନ୍ଦ୍ର କୁମାର ପଣ୍ଡା, ପୂର୍ବତନ ବିଧାୟକ ବିନୋଦ ପାତ୍ର, ସୁଧୀର କୁମାର ପଣ୍ଡା, ବରୁଣ ସୁନା ଓ ଜିତେନ୍ଦ୍ର ପଟ୍ଟନାୟକଙ୍କ ସମେତ ବିଭିନ୍ନ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଦ ଟଲ୍ ମ୍ୟାନ୍ ପୁସ୍ତକ ଉନ୍ମୋଚିତ ଓ ବଣ୍ଟନ କାର୍ଯ୍ୟକ୍ରମ ସୁବର୍ଣ୍ଣପୁର ଅତିଥି ଭବନରେ ମାନ୍ୟବର ରାଜ୍ୟ ଛାତ୍ର ସଭାପତି ସମ୍ମାନୀୟ ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶରେ ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମଗୁଡ଼ିକ ଲୋକଙ୍କୁ ସଚେତନ କରାଇବା ପାଇଁ ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ଦ ଟଲ୍ ମ୍ୟାନ୍ ପୁସ୍ତକ ବଣ୍ଟନ କରାଯାଇଥିଲା। ଉକ୍ତ ସଭାରେ ସୁବର୍ଣ୍ଣପୁର ବିଜୁ ଛାତ୍ର ଜନତା ଦଳ ସଭାପତି ଶାଶ୍ୱତ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ଛାତ୍ର କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ସୁବର୍ଣ୍ଣପୁର ଜିଲ୍ଲା ଛାତ୍ର ପର୍ଯ୍ୟବେକ୍ଷକ ଆଶିଷ ରଞ୍ଜନ ମହାପାତ୍ର, ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଅଶୋକ ନନ୍ଦ, ଜିଲ୍ଲା ବିଜୁ ଜନତା ଦଳ ସଭାପତି ସରୋଜ କମ୍ପ, ଉପସଭାପତି ରମେଶ ପୂଜାରୀ, ଉପସଭାପତି କାଇରୁ ସ୍ୱାଇଁ, ଡୁଙ୍ଗୁରିପାଲି ବ୍ଲକ ଅଧ୍ୟକ୍ଷ ବେଲାର ସାହୁ, ଜିଲ୍ଲା ମୋ ପରିବାର ଜୀବନ ବିନ୍ଦୁ କୋଅର୍ଡିନେଟର ରଞ୍ଜିତ ରଥ ଏବଂ ବିଜୁ ଛାତ୍ର ଜନତା ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବରିଷ୍ଠ ଛାତ୍ରନେତା ଶ୍ରୀ ବିଭୁଦତ୍ତ ରାଜହଂସଙ୍କୁ ସୁବର୍ଣ୍ଣପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପେ ନିଯୁକ୍ତି କରାଯାଇଥିଲା। ପ୍ରଶାସନର ଅପେକ୍ଷାରେ ମନ୍ଦିର ପୂଜକ ଓ ଭକ୍ତମାନଙ୍କର ଆଶା ଓ ବିଶ୍ୱାସ ଥିଲା ଯେ ଏଥର ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ମନ୍ଦିର ଖୋଲିବ। ଦର୍ଶନ ଅଭିଳାଷ ରଖିଥିଲେ ସମସ୍ତ ଦର୍ଶକ, ମାତ୍ର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କେବେ ଖୋଲିବ। ଯେହେତୁ ଏବେ ଜିଲ୍ଲାପାଳଙ୍କ ଅନୁମତିରେ ସବୁ ଦେବାଳୟ ଖୋଲିବ ବୋଲି ରାଜ୍ୟ ସରକାରଙ୍କ କୋଭିଡ ଘୋଷଣାନାମାରେ ବାହାର କରାଯାଇଛି, ତାହେଲେ ଖୁବ୍ ଶୀଘ୍ର ମନ୍ଦିର ଖୋଲିଲେ ଭଗବାନଙ୍କ ଦର୍ଶନ ଅଭିଳାଷ ରଖୁଥିବା ଭକ୍ତ ମଧ୍ୟରେ ଏ କୋଭିଡ ନାମକ ପାଚେରୀର ଅନ୍ତ ହେବ।
ସୋନପୁର ଜିଲ୍ଲା ଐତିହାସିକ ମାଟି ଏବଂ ମନ୍ଦିର ମାଳିନୀ, ଯନ୍ତ୍ର ତନ୍ତ୍ର ମନ୍ତ୍ରର ମାଟି। 120ରୁ ଅଧିକ ମନ୍ଦିର ସୋନପୁର ଟାଉନରେ କେବଳ ଅଛି ଏବଂ ଜିଲ୍ଲାରେ ଯଦି ଆପଣ ଦେଖିବେ, ଏକାଧିକ ଐତିହାସିକ ମନ୍ଦିର ମଠ ରହିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି, ଆଜି ପର୍ଯ୍ୟନ୍ତ ମନ୍ଦିର ଖୋଲି ନାହିଁ। ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି, ଅର୍ଡର ଦେଇନାହାନ୍ତି। ଅନ୍ୟ ପକ୍ଷରେ ଦେଖନ୍ତୁ, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ଖୋଲିଗଲାଣି, ପୁରୀ ମନ୍ଦିର ଖୋଲିଗଲାଣି, ବଲାଙ୍ଗୀର ଜିଲ୍ଲା ଦେଖିବେ, ବୌଦ୍ଧ ଜିଲ୍ଲା ଦେଖିବେ, ମନ୍ଦିର ଖୋଲିଗଲାଣି, କିନ୍ତୁ ସୋନପୁରରେ ମନ୍ଦିର ଖୋଲି ନାହିଁ। କାହିଁ ଖୋଲି ନାହିଁ ଆଜ୍ଞା? କେବଳ ପ୍ରଶାସନର ଉଦାସୀନତା ଏବଂ ଲୋକ ପ୍ରତିନିଧିମାନଙ୍କର ଉଦାସୀନତା ପାଇଁ ଆଜି ପର୍ଯ୍ୟନ୍ତ ଲୋକମାନେ ଠାକୁରଙ୍କର ଦର୍ଶନ ପାଇପାରୁନାହାନ୍ତି। ଦୃଢ଼ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଯତ୍ନବାନ ହୁଅନ୍ତୁ। କୋଭିଡ ଗାଇଡଲାଇନ ପାଳନ କରିକିରି, ଆମେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି କଥା କହୁନୁ, କୋଭିଡ ଗାଇଡଲାଇନ ପାଳନ କରିକିରି କିଭଳି ଭାବରେ ଲୋକ ମନ୍ଦିର ଯାଇକିରି ଠାକୁରମାନଙ୍କୁ ଦର୍ଶନ କରିପାରିବେ, ସେ ପ୍ରତି ଯତ୍ନବାନ ହେବା ପାଇଁ ଦୃଢ଼ ଦାବି କରୁଛୁ ଆଜ୍ଞା।
ମାସ୍କ ପରିଧାନ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବା ସହିତ ରୋଗ ପ୍ରତି ସମ୍ପୂର୍ଣ୍ଣ ସଜାଗ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଖବର ନିର୍ଦ୍ଦେଶ ଅପେକ୍ଷାରେ ଭକ୍ତ ଓ ଭଗବାନ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।